ପ୍ରଥମ ଥର ପାଇଁ ଭର୍ଚୁଆଲ ପ୍ଲାଟଫର୍ମରେ ନିର୍ମିତ ହେବାକୁ ଯାଉଛି ଚତୁର୍ଥତମ ମିସ୍ ଏବଂ ମିସେସ୍ ଇଣ୍ଡିଆ 2021। ସ୍ମୃତିର ଓଡ଼ିଶା ଆନ୍ତର୍ଜାତୀୟ ଟ୍ରଷ୍ଟ ଓ ସଂଗଠନ ଦ୍ୱାରା ସଂଗଠିତ, ପର୍ଯ୍ୟଟନ, ବିଜ୍ଞାନ, ସଂସ୍କୃତି ଦ୍ୱାରା ସମର୍ଥିତ, ଓଡ଼ିଶା ସରକାର, ସୁଶ୍ରୁତ ହସ୍ପିଟାଲ ଏବଂ ଟ୍ରମା କେୟାର ପ୍ରାଇଭେଟ ଲିମିଟେଡ୍, ଭୁବନେଶ୍ୱର ଦ୍ୱାରା ପରିଚାଳିତ ହୋଇଥିଲା। ଚତୁର୍ଥତମ ମିସ୍ ଏବଂ ମିସେସ୍ ଇଣ୍ଡିଆ 2021 ସର୍ବଭାରତୀୟ ସ୍ତରରେ ଉତ୍ତୀର୍ଣ୍ଣ ଲାଭ ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମସ୍କଟ ଓମାନର ସ୍ମୃତି ଫାଉଣ୍ଡେସନର ଜାତୀୟ ସଭାପତି ଡକ୍ଟର ସାମା ହୋସେନ ପ୍ରଥମେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ରାଜ୍ୟର ନାରୀ ଓ ଶିଶୁ କଲ୍ୟାଣ ବିଭାଗର ମୁଖ୍ୟ ପ୍ରବକ୍ତା ସୁଲତା ଦେଓ, ରୋଟାରିଆନ 3262 ଭୁବନେଶ୍ୱରର ରୋଟାରିଆନ ଜୟଶ୍ରୀ ମହାନ୍ତି, ପଞ୍ଚାୟତିରାଜର ଜଏଣ୍ଟ ସେକ୍ରେଟାରୀ ଡକ୍ଟର ସଞ୍ଜୀବ କୁମାର ପାଟଯୋଶୀ, ଆମ୍ବେଦକର ଫାଉଣ୍ଡେସନର ନିର୍ଦ୍ଦେଶକ ଡକ୍ଟର ଦେବେନ୍ଦ୍ର କୁମାର ମାଝୀ, ସୁଶ୍ରୁତ ହସ୍ପିଟାଲ ଏବଂ ଟ୍ରମା କେୟାରର ନିର୍ଦ୍ଦେଶକ ତଥା ଶିକ୍ଷାବିତ୍ ଏବଂ ଆଜିର ଖବରର ନିର୍ଦ୍ଦେଶକ ଡକ୍ଟର ଚିଦାତ୍ମିକା ଖଟୁଆ ଓ 113ଟି ଦେଶର ମାନ୍ୟଗଣ୍ୟ ବ୍ୟକ୍ତି ଏହି ବୈଠକରେ ସାମିଲ ହୋଇଥିଲେ।